ନମସ୍କାର, ଓଲିଉଡ଼ ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। 100 ବର୍ଷର ସିନେମା ଜଗତରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଟେକ୍ନିକାଲ ଠାରୁ ଆରମ୍ଭ କରି ସୁଟିଂ ସେଟ୍ ଏବଂ କଷ୍ଟ୍ୟୁମ୍ ସବୁକିଛିରେ ଆସିଛି ପରିବର୍ତ୍ତନ। ନୂଆ ନୂଆ ଢଙ୍ଗରେ ତିଆରି କରାଯାଉଛି ସିନେମା। ସିନେମାଟିଏ ରିଲିଜ୍ ହେଲେ ହଲ୍ରେ ଦର୍ଶକଙ୍କ ଭିଡ଼ ଜମେ। ବହୁ ଦିନ ଧରି ସିନେମାଟିକୁ ଦେଖିବାକୁ ଚାହାନ୍ତି ଦର୍ଶକ। କିନ୍ତୁ ଆଗର ସିନେମା ଆଉ ଏବେର ସିନେମା ମଧ୍ୟରେ ରହିଛି ଆକାଶ ପାତାଳର ଫରକ। ବର୍ତ୍ତମାନର ସମୟରେ ଡିଜିଟାଲ ମାଧ୍ୟମରେ ଖୁବ୍ ଶୀଘ୍ର ସିନେମା ହେଉ କିମ୍ବା ସିରିଏଲ୍ ହେଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛି। ଗୋଟିଏ ଘଣ୍ଟାରେ ବି ଲକ୍ଷ ଲକ୍ଷ ଲୋକ ଡିଜିଟାଲ ମାଧ୍ୟମରେ ସବୁକିଛି ଜାଣିପାରୁଛନ୍ତି। ପ୍ରଥମେ ଯଦି ଆମେ ସିନେମା କଥା କହିବା, ତେବେ ଫିଲ୍ମଟିଏ ହଲ୍ରେ ରିଲିଜ୍ ହେଲେ ଦର୍ଶକମାନେ ଏ ସମ୍ପର୍କରେ ଜାଣୁଥିଲେ। କିନ୍ତୁ ବର୍ତ୍ତମାନର ସମୟରେ ଫିଲ୍ମ ମୁହୂର୍ତ୍ତ ଠାରୁ ସୁଟିଂ ପର୍ଯ୍ୟନ୍ତ ସବୁର ଖବର ସଙ୍ଗେ ସଙ୍ଗେ ଦର୍ଶକମାନେ ଜାଣିପାରୁଛନ୍ତି। ଫିଲ୍ମର ସୁଟିଂ ଠାରୁ ଆରମ୍ଭ କରି ଅଭିନେତା ଅଭିନେତ୍ରୀମାନଙ୍କ ବିଷୟରେ ଖୁବ୍ ଶୀଘ୍ର ଜଣାପଡ଼ିଯାଉଛି। ଫିଲ୍ମଟି ହଲ୍ରେ ରିଲିଜ୍ ହେବା ଆଗରୁ ତାର ଛୋଟ ଛୋଟ ସିକ୍ୱେନ୍ସକୁ ଜାଣିପାରୁଛନ୍ତି ଦର୍ଶକ। ସିରିଏଲ୍ କଥା ଉପରେ ଯଦି ନଜର ପକାଇବା, ତେବେ ସିରିଏଲ୍ର ଟିଜର ମଧ୍ୟ ଟିଭିରେ ଆସିବା ଆଗରୁ ଦର୍ଶକମାନେ ଜାଣିପାରୁଛନ୍ତି। ତେବେ ସିରିଏଲ୍ ସୁଟିଂ ସେଟ୍ର ଖବର, ମଜା ମସ୍ତି ସବୁକିଛି ଦର୍ଶକମାନେ ଜାଣିପାରୁଛନ୍ତି। ଗୋଟିଏ ମ୍ୟୁଜିକାଲ ଭିଡ଼ିଓ ହେଲେ ମଧ୍ୟ ତାହା ଗୋଟିଏ ଦିନରେ ଲକ୍ଷ ଲକ୍ଷ ଲୋକେ ଦେଖିପାରୁଛନ୍ତି। ଡିଜିଟାଲର ୱାର୍ଲଡରେ ସବୁକିଛି ଚଳଚଞ୍ଚଳ ହୋଇପଡ଼ିଛି। ଫ୍ୟାନ୍ସମାନେ ନିଜ ନିଜ ପସନ୍ଦର ଅଭିନେତା ଅଭିନେତ୍ରୀମାନଙ୍କର ଜୀବନଶୈଳୀକୁ ଜାଣିପାରୁଛନ୍ତି। ସୋସିଆଲ ମିଡିଆ ହେଉ କିମ୍ବା ୟୁଟ୍ୟୁବ୍, ଏସବୁ ମାଧ୍ୟମରେ ଦର୍ଶକମାନେ ଓଡ଼ିଆ ସିନେମା ଜଗତର କଥା ଜାଣିପାରୁଛନ୍ତି। ଯଦି କେବଳ ଓଲିଉଡ଼ ସିନେମା ଏବଂ ଡିଜିଟାଲର କଥା କହିବା, ତେବେ ଡିଜିଟାଲ ପାଇଁ ଆଜି ଓଲିଉଡ଼ ଜଗତ ଆଗକୁ ଯାଇପାରିଛି। ଲୋକମାନେ ଦିନ ଦିନ ଧରି ଅପେକ୍ଷା କରୁନାହାନ୍ତି ଫିଲ୍ମ କିମ୍ବା ସିରିଏଲ କଥା ଜାଣିବାକୁ। ଡିଜିଟାଲ ମିଡିଆ ପାଇଁ ଆଜି ଓଲିଉଡ଼ ଜଗତରେ ବହୁତ କିଛି ଆଗେଇଛି। ଆଗକୁ ମଧ୍ୟ ଓଲିଉଡ଼ ଜଗତରେ ଅନେକ କିଛି ପରିବର୍ତ୍ତନ, ଯାହା ଦର୍ଶକମାନଙ୍କ ପାଇଁ ଅନେକ କିଛି ନୂଆ ଆଣିଦେବ। ଏବେ କେବଳ ଡିଜିଟାଲ ମିଡିଆ ପାଇଁ ହିଁ ଅନେକ ଗୁଡ଼ିଏ ମ୍ୟୁଜିକାଲ ଭିଡ଼ିଓ ପ୍ରସ୍ତୁତ କରାଯାଉଛି। ଅଧିକ ବଜେଟ୍, ଅଭିଜ୍ଞ ଅଭିନେତା ଅଭିନେତ୍ରୀ ଏବଂ କଷ୍ଟଲି ଲୋକେସନରେ ସୁଟିଂ ମଧ୍ୟ କରାଯାଉଛି। ଅନେକ କିଛିରେ ପରିବର୍ତ୍ତନ କରାଯାଉଛି, ଯେପରିକି costume, story line, music, location, ଏହା ସହିତ ସିକ୍ୱେନ୍ସ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଉନ୍ନତ ମାନର ଟେକ୍ନୋଲୋଜି ଏହିସବୁ ମ୍ୟୁଜିକ୍ ଭିଡ଼ିଓ ଏବଂ ୱେବ୍ ସିରିଜ୍ରେ ଚାର ଚାନ୍ଦ ଲଗାଇ ଦେଉଛି, ଯାହାକୁ ଦେଖିବାକୁ ଦର୍ଶକମାନେ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି। ଏପରିକି ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଭଳି ଓଡ଼ିଶାରେ ମଧ୍ୟ ଓଡ଼ିଆ ୱେବ୍ ସିରିଜ୍ ପ୍ରସ୍ତୁତ କରିବା ପାଇଁ ଆଓ ଟିଭି ଆପ୍ ଲଞ୍ଚ କରାଯାଇଛି, ଯାହାଦ୍ୱାରା ଦର୍ଶକମାନେ ଓଡ଼ିଆ ସିରିଜ୍ର ମଧ୍ୟ ମଜା ନେଇପାରିବେ। ସମୟ ସହିତ ତାଳ ଦେଇ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଆଗକୁ ବଢ଼ୁଛି। ତେବେ ଦେଖିବାକୁ ବାକି ରହିଲା ଡିଜିଟାଲ ମିଡିଆ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେତେ ଆଗକୁ ନେଇପାରୁଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ, ସିରିଏଲର ଟିଜର, ଚଳଚ୍ଚିତ୍ର ସୁଟିଂ ସହିତ ଜଡ଼ିତ ଟେକ୍ନିକ୍ ଖବର ଦେଖିବାକୁ ଡିଜିଟାଲ ମିଡିଆକୁ ଫଲୋ କରୁଛନ୍ତି କି ନାହିଁ, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି କରୁଛନ୍ତି, ତାହେଲେ ସ୍ପେସିଫିକ୍ ଓଲିଉଡ଼ ଜଗତର କେଉଁ ସବଜେକ୍ଟକୁ ଆପଣମାନେ ଫଲୋ କରନ୍ତି, ଆମ ସହିତ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଓଲିଉଡ଼ ଖବରକୁ ଏଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛି, ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।